ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବିଶାଳ ସମୁଦ୍ର ଗର୍ଭରେ ଲୁଚି ରହିଛି ଅନେକ ରହସ୍ୟ। ଏହାରି ଭିତରେ ରହିଛି ଏମିତି କିଛି ରହସ୍ୟମୟ ସ୍ଥାନ, ଯେଉଁଠି ନିଖୋଜ ହୋଇଯାଇଛନ୍ତି ଶତାଧିକ ଜାହାଜ ଏବଂ ବିମାନ, ପ୍ରାଣ ହରାଇଛନ୍ତି ହଜାର ହଜାର ଲୋକ। କ'ଣ ଏ ରହସ୍ୟ? ଏହାକୁ ନେଇ ଜାରି ରହିଛି ବହୁ ଗବେଷଣା। ହେଲେ ଏଯାଏଁ ଏହି ରହସ୍ୟ ଉପରୁ ପରଦା ହଟାଇ ପାରୁନାହାନ୍ତି ବୈଜ୍ଞାନିକ। ପ୍ରକୃତରେ ଏହା ମିଥ୍ ନା ମିଷ୍ଟ୍ରି, ଏହା ବି ରହସ୍ୟ ଘେରରେ। କିଛିଦିନ ତଳେ ବର୍ମୁଡା ତ୍ରିକୋଣର ପ୍ରକୃତ କାରଣ ସମ୍ପର୍କରେ ଜଣାପଡ଼ିଛି ବୋଲି ଦାବି କରିଛନ୍ତି ଅନ୍ୟ ବୈଜ୍ଞାନିକ। ହେଲେ ଆମେ ଆଜି ଯେଉଁ ଇଲାକା ସମ୍ପର୍କରେ କଥା ହେଉଛୁ, ତାହାର ନାଁ ହେଉଛି ଡ୍ରାଗନ୍‌ର ତ୍ରିକୋଣ। ଡ୍ରାଗନ୍ସ ଟ୍ରାଇଆଙ୍ଗେଲ ନା ଯେମିତି ଭୟଙ୍କର, ସେତିକି ବିପଜ୍ଜନକ ମଧ୍ୟ। କାରଣ ଏ ତ୍ରିକୋଣକୁ ଯିବା ପରେ ଅନେକ ଜାହାଜର ପତ୍ତା ମିଳିନି। ଏପରିକି ଗବେଷଣା କରିବାକୁ ଯାଇଥିବା ଜାହାଜ ମଧ୍ୟ ଉଭାନ ହୋଇଯାଇଛନ୍ତି, ଯେଉଁଥିରେ ରହିଥିଲେ ପ୍ରାୟ 100 ଜଣ ବୈଜ୍ଞାନିକ। ଖାସ୍ ସେଇଥିପାଇଁ ତ ଏହାକୁ ବିପଜ୍ଜନକ ଇଲାକା ବୋଲି ଘୋଷଣା କରିଛନ୍ତି ସେଠାକାର ସରକାର। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ଇଲାକା ସମ୍ପର୍କରେ।
ନା ଯେତିକି ଭୟଙ୍କର, ରହସ୍ୟ ସେତିକି ରୋମାଞ୍ଚକର। ଏମିତି ରହସ୍ୟ ଯାହାକୁ ଭେଦ କରି ହେଉନି, ଏମିତି ଇଲାକା ଯାହା ପାଖକୁ ଯାଇ ହେଉନି। ବର୍ଷ ବର୍ଷର ଗବେଷଣା, ତଥାପି ଖୋଲି ପାରୁନି ରହସ୍ୟ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ, ସମୁଦ୍ରରେ ରହିଛି ଏମିତି ଏକ ସ୍ଥାନ ଯେଉଁଠିକାର ରହସ୍ୟକୁ ଭେଦିବା ଆଜି ବି ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କେବଳ ସେତିକି ନୁହେଁ, ଏହା ଏତେ ବିପଜ୍ଜନକ ଯେ ଏହା ପାଖକୁ ଯିବା ଉପରେ ଲାଗିଛି କଟକଣା। ଆଉ ବର୍ଷ ବର୍ଷ ଧରି ଏହା ସେମିତି ରହସ୍ୟମୟ। କ'ଣ ସେ ଇଲାକା? କାହିଁକି ଏହା ଏତେ ରହସ୍ୟମୟ? କାହିଁକି ଏହା ଏତେ ବିପଜ୍ଜନକ? ନିକଟରେ କିଛି ବୈଜ୍ଞାନିକ ବର୍ମୁଡା ତ୍ରିକୋଣର ରହସ୍ୟ ଭେଦିବାକୁ ଦାବି କରିଛନ୍ତି। ଅବଶ୍ୟ ଏ ଦିଗରେ ପୁରାପୁରି ସଫଳତା ମିଳିନି, ତଥାପି କିଛି ମାତ୍ରାରେ ସଫଳ ହୋଇଥିବା ନେଇ ଦାବି କରିଛନ୍ତି ବୈଜ୍ଞାନିକ। ହେଲେ ଆମେ କିନ୍ତୁ ବର୍ମୁଡା ତ୍ରିକୋଣ ବିଷୟରେ କଥା ହେଉନୁ। ଆମେ କଥା ହେଉଛୁ ସମୁଦ୍ରର ଆଉ ଏକ ନିଷିଦ୍ଧ ଇଲାକା ସମ୍ପର୍କରେ, ଯେଉଁଠି ଯିବାର ଅର୍ଥ ବିପଦକୁ ନିଜେ ନିମନ୍ତ୍ରଣ ଦେବା। Mano Umi, the Devil's Sea, the Dragon's Triangle, Formosa Triangle, ଏମିତି ଅନେକ ନାଁରେ ସେ ପରିଚିତ। ହେଲେ ସବୁର ଅର୍ଥ ସମାନ। ଏହା ହେଉଛି ସମୁଦ୍ରର ସବୁଠୁ ରହସ୍ୟମୟ ଓ ବିପଜ୍ଜନକ ଇଲାକା। ପ୍ରଶାନ୍ତ ମହାସାଗରରେ ଥିବା ଏହି ଅଞ୍ଚଳ ପ୍ରାୟ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ବ୍ୟାପିଛି। ଜାପାନ ଇଷ୍ଟ କୋଷ୍ଟ ଓ ଫିଲିପିନ୍ସ ଦ୍ୱୀପ ମଝିରେ ରହିଛି ଡ୍ରାଗନ୍ସ ଟ୍ରାଇଙ୍ଗେଲ। ଏହି ଇଲାକା ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା କେମିତି ସାମ୍ନାକୁ ଆସିଲା ଡ୍ରାଗନର ତ୍ରିକୋଣ। 4 ଜାନୁଆରୀ 1955, ଜାପାନର ଜାହାଜ ସିନ୍ୟୁ ମାରୁ ନମ୍ବର 10 ମିକୁରାଜିମା ନିକଟରେ ଯୋଗାଯୋଗ ହରାଇଲା ଏହି ଜାହାଜ। ଅବଶ୍ୟ କିଛି ସମୟ ପରେ ଏହା ପୁଣି ଠାବ ହେଲା। ତେବେ ଏଥିରୁ ଆସିଲା କିଛି ରୋମାଞ୍ଚକର ତଥ୍ୟ। ଜଣାପଡ଼ିଲା ଏହି ଅଞ୍ଚଳ ଦେଇ ଯାଉଥିବା ଅନେକ ଜାହାଜ ଏମିତି ରହସ୍ୟମୟ ଭାବେ ଉଭାନ ହେଉଛନ୍ତି। ଦ ନ୍ୟୁୟର୍କ ଟାଇମ୍ସ ଏହାର ନାଁ ଦେଲା ଦି ଡେଭିଲ୍ସ ସି। ବର୍ମୁଡା ଟ୍ରାଇଙ୍ଗଲର ଲେଖକ ଚାର୍ଲସ ବେଲିଜ ନିଜ ପୁସ୍ତକ ଡ୍ରାଗନ୍ସ ଟ୍ରାଇଙ୍ଗଲରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଆଉ କହିଛନ୍ତି, ଏହା ହେଉଛି ସମୁଦ୍ରର ସବୁଠୁ ବିପଦପୂର୍ଣ୍ଣ ଇଲାକା, ଯେଉଁଠି 1952ରୁ 1954 ମଧ୍ୟରେ ପାଞ୍ଚଟି ସେନାର ଜାହାଜ ସହ 700 ଲୋକଙ୍କ ଜୀବନ ଯାଇଛି। ଏହାର ରହସ୍ୟ ଭେଦ କରିବା ପାଇଁ ଜାପାନ ସରକାର ଗବେଷଣା କରିବାକୁ ଏକ ଜାହାଜ ପଠାଇଲେ, ଯେଉଁଥିରେ ରହିଥିଲେ ପ୍ରାୟ 100 ଜଣ ବୈଜ୍ଞାନିକ।
ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏହା ମଧ୍ୟ କେଉଁଠି ଉଭାନ ହୋଇଗଲା। ଡ୍ରାଗନ୍‌ର ତ୍ରିକୋଣ, ଏହାକୁ ନେଇ ଅନେକ ରହସ୍ୟ। ବୈଜ୍ଞାନିକଙ୍କ ମଧ୍ୟରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ। କେତେକ ବେର୍ଲିଜିଙ୍କ ତଥ୍ୟକୁ ଗ୍ରହଣ କରୁଥିବା ବେଳେ କେତେକ ଏହାକୁ ମାନିବାକୁ ନାରାଜ। ତେବେ ଏକଥା ସତ, ଏହା ପାଖକୁ ଯିବାକୁ ଆଜି ବି ସଫଳତା ପାଇନାହାନ୍ତି ବୈଜ୍ଞାନିକ। କାରଣ ଯିଏ ବି ଏହା ଭିତରକୁ ଯାଇଛି, ସେ କେଉଁଠି ହଜିଛି ତାର କୌଣସି ପତ୍ତା ମିଳିନି। ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଣ ସବୁଦିନ ପାଇଁ ଏମିତି ରହସ୍ୟମୟ ହୋଇ ରହିଯିବ ଡ୍ରାଗନ୍‌ର ତ୍ରିକୋଣ? ବ୍ୟୁରୋ ରିପୋର୍ଟ, 18 ଓଡ଼ିଆ।
ସେ ଜାଗା ପାଲଟିଛି ବିଶ୍ୱର ଅନ୍ୟତମ ରହସ୍ୟମୟ ସ୍ଥାନ। ବିଜ୍ଞାନର ସିଦ୍ଧାନ୍ତ, ଅଦୃଶ୍ୟ ଶକ୍ତିର କଥା, ଭୂଗୋଳ ଏବଂ ଅନେକ କାହାଣୀର ବିଷୟବସ୍ତୁ। ଏହାକୁ ନେଇ ବୈଜ୍ଞାନିକଙ୍କ ଭିନ୍ନ ଭିନ୍ନ ମତ। ପୁଣି ଏହା ସହିତ ଯୋଡ଼ି ହୋଇଛି ଅନେକ କାହାଣୀ। ହେଲେ କେଉଁ ତଥ୍ୟ ଠିକ୍, କେଉଁଟା ଭୁଲ, ତାହା କହିବା ମୁସ୍କିଲ, କାରଣ ଏହାକୁ ନେଇ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି କୌଣସି ଠୋସ୍ ପ୍ରମାଣ।
ମିଥ୍ ନା ମିଷ୍ଟ୍ରି, ରହସ୍ୟ ନା ରୋମାଞ୍ଚ, ବିଜ୍ଞାନର ସିଦ୍ଧାନ୍ତ ନା ଅଦୃଶ୍ୟ ଶକ୍ତିର କଥା, କେଉଁ ତଥ୍ୟ ଠିକ୍, କେଉଁ ତଥ୍ୟ ଭୁଲ? ଏମିତି ତ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି ଡ୍ରାଗନର ତ୍ରିକୋଣ ସହ, କାରଣ ଏଯାଏଁ ଏହାକୁ ନେଇ ମିଳିପାରିନି କୌଣସି ଠୋସ୍ ପ୍ରମାଣ। ଅବଶ୍ୟ ବୈଜ୍ଞାନିକ ଜାରି ରଖିଛନ୍ତି ପ୍ରୟାସ। ତେବେ ସମୟ ସମୟରେ ଏହା ସହ ଯୋଡ଼ି ହୋଇଛି ଅନେକ ସିଦ୍ଧାନ୍ତ, ଅନେକ କାହାଣୀ, ଯାହାକୁ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। 1989ରେ ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସିଲା ଡ୍ରାଗନ ତ୍ରିକୋଣ, ଯେତେବେଳେ ଚାର୍ଲସ ବେର୍ଲିସ୍ ନିଜ ପୁସ୍ତକରେ ଏ ସମ୍ପର୍କରେ ଉଲ୍ଲେଖ କଲେ, ଯିଏକି ବର୍ମୁଡା ତ୍ରିକୋଣ ସମ୍ପର୍କରେ ମଧ୍ୟ ବହି ଲେଖିଛନ୍ତି। ଅନେକଙ୍କ ମତରେ ଏମିତି କୌଣସି କମ୍ପାସ ତିଆରି ହୋଇନି ଯାହାକି ଏଠାରେ ଠିକ୍ ଭାବରେ କାମ କରିପାରିବ। କିଛି କମ୍ପାସ ଆଦୌ କାମ କରେନି, ଆଉ କିଛି ଭୁଲ ଦିଗ ଦେଖାଇଥାଏ। ଜାପାନ ଲୋକେ ଏହାର ନାଁ ଦେଇଛନ୍ତି ଡେଭିଲ୍ ସି। ତାଙ୍କ ମତରେ ସମୁଦ୍ରର ଏହି ଅଞ୍ଚଳ ହେଉଛି ଭୂତ ପ୍ରେତଙ୍କ ଘର, ଆଉ ସେଇ ବାଟ ଦେଇ ଯିଏ ବି ଯାଇଥାନ୍ତି ଶୈତାନ ତାକୁ ଛାଡ଼ନ୍ତି ନାହିଁ।
ଜାପାନର କେତେକ ଲୋକକଥା ଅନୁଯାୟୀ ରାତିରେ ଜଣେ ସ୍ତ୍ରୀ ଲୋକ ଜାହାଜରେ ବସି ଡ୍ରାଗନ ତ୍ରିକୋଣ ଦେଇ ଯାଇଥାଏ। ଏହି ଜାହାଜ ଯିବା ପରେ ଅଗରବତୀର ସୁଗନ୍ଧ ଆସିଥାଏ, ଲାଗେ ଯେମିତି ସେ ଜାପାନ ଲୋକଙ୍କ ରକ୍ଷା କରୁଛି। ତେବେ ଏ ତ ଲୋକକଥା, ସିଧା ସିଧା କହିଲେ ଲୋକଙ୍କ ମନଗଢ଼ା କାହାଣୀ। ହେଲେ ଡ୍ରାଗନ ତ୍ରିକୋଣକୁ ନେଇ ବୈଜ୍ଞାନିକଙ୍କ ମଧ୍ୟ ଭିନ୍ନ ଭିନ୍ନ ମତ। କିଛି ବୈଜ୍ଞାନିକଙ୍କ ମତରେ ଏହା ମଧ୍ୟରେ ଯାଇଥାଏ ଗରମ ଓ ଶୀତଳ ତରଙ୍ଗ, ଯାହା ଏତେ ଶକ୍ତିଶାଳୀ ଯେ କାହାକୁ ବି ନିଜ ଆଡ଼କୁ ଟାଣିପାରେ। ସେହିପରି କିଛି ବୈଜ୍ଞାନିକଙ୍କ ମତରେ ଏଠିକାର ମ୍ୟାଗ୍ନେଟିକ୍ ଫିଲ୍ଡ ଖୁବ୍ ପ୍ରଭାବଶାଳୀ, ଯାହା କୌଣସି ବସ୍ତୁକୁ ନିଜ ଆଡ଼କୁ ଆକର୍ଷିତ କରିପାରେ। କେତେକ ବୈଜ୍ଞାନିକଙ୍କ ମତରେ ଭୋଲକାନୋ ମଧ୍ୟ କାରଣ ହୋଇପାରେ। ଅନ୍ୟପଟେ କିଛି ଲେଖକଙ୍କ ଅନୁଯାୟୀ ଏହା ସମୁଦ୍ରର ଅଭିଶାପ, ଯେଉଁଥିରେ ଏଠାରେ ଅଲୌକିକ ଘଟଣା ଦେଖିବାକୁ ମିଳେ। ବର୍ଷ ବର୍ଷ ହେଲା ଏହାକୁ ନେଇ ଗବେଷଣା ଜାରି ରହିଛି, ହେଲେ ଆଜି ବି ବୈଜ୍ଞାନିକଙ୍କୁ ମିଳିନି କୌଣସି ଠୋସ୍ ସଫଳତା। ହେଲେ ତାଠୁ ଆଶ୍ଚର୍ଯ୍ୟଜନକ ହେଉଛି ଏହା ଆଖପାଖରେ ଏମିତି କିଛି କଳାକୃତି ମଧ୍ୟ ଦେଖିବାକୁ ମିଳିଛି, ଯାହା ଏଠାକୁ କିଭଳି ଆସିଲା ତାହା ମଧ୍ୟ ଏକ ବଡ଼ ରହସ୍ୟ। ରହସ୍ୟ ଯେତିକି ରୋମାଞ୍ଚ ସେତିକି। ଖାସ୍ ଏଥିପାଇଁ ବୋଧେ ଏହା ପାଲଟିଛି ସମୁଦ୍ରର ଅନ୍ୟତମ ବଡ଼ ରହସ୍ୟ। Bureau report, News 18 Odia.
ଆମେରିକାର ଦକ୍ଷିଣ ଉପକୂଳରେ ମିଆମି, ପର୍ଟୋରିକୋ ଏବଂ ବର୍ମୁଡା ମଝିରେ 5 ଲକ୍ଷ ବର୍ଗ କିଲୋମିଟରର ବିଶାଳ ଅଞ୍ଚଳ। ଏ ଅଞ୍ଚଳକୁ ନେଇ ଅନେକ କାହାଣୀ ଏବଂ ରିପୋର୍ଟ, କିନ୍ତୁ ଏହା ଏଭଳି ଏକ ରହସ୍ୟ ଯାହାର ଅନେକ ଅଂଶ ଆଜି ବି ଅଛୁଆଁ। ଏବେ ବି ଅନେକ ତଥ୍ୟ ରହିଛି ଯାହା ଅନେକଙ୍କୁ ଅଜଣା। ତେବେ ନିକଟରେ ବୈଜ୍ଞାନିକମାନେ ଘୋଷଣା କରିଛନ୍ତି ସେମାନଙ୍କୁ ମିଳିଯାଇଛି ବର୍ମୁଡାର କାରଣ, ରହସ୍ୟମୟ ବର୍ମୁଡାର ପ୍ରକୃତ ପ୍ରାଣଘାତକ କାରଣ।
ଏବେ ଏ ଦିଗରେ ବୈଜ୍ଞାନିକଙ୍କୁ ମିଳିଛି କିଛି ସଫଳତା। ଖୋଲିପାରେ ଏ ରହସ୍ୟ, ଏବେ ହଟିପାରେ ଏହା ଉପରୁ ପରଦା। ସମାଧାନ ହୋଇପାରେ ଶହ ଶହ ବର୍ଷର ଏ ପ୍ରଶ୍ନ। କାରଣ ବୈଜ୍ଞାନିକମାନେ ଘୋଷଣା କରିଛନ୍ତି ସେମାନଙ୍କୁ ମିଳିଯାଇଛି ବର୍ମୁଡାର କାରଣ, ରହସ୍ୟମୟୀ ବର୍ମୁଡାର ପ୍ରକୃତ ପ୍ରାଣଘାତକ କାରଣ। ବ୍ରିଟିଶ ବୈଜ୍ଞାନିକ ଘୋଷଣା କରିଛନ୍ତି ସେମାନେ ଖୋଜି ପାଇଛନ୍ତି ରହସ୍ୟମୟୀ ତ୍ରିକୋଣର ବିନାଶକାରୀ କାରଣ। ୟୁନିଭର୍ସିଟି ଅଫ୍ ସାଉଥହାମ୍ପଟନର ବୈଜ୍ଞାନିକ କହିଛନ୍ତି, ବର୍ମୁଡାର ଏହି ପ୍ରାଣଘାତକ କାରଣ ହେଉଛି ବିଶାଳ ଭୟଙ୍କର ଲହଡ଼ି। ଚ୍ୟାନେଲ 5ର ଏକ ବୃତ୍ତଚିତ୍ର ବର୍ମୁଡା ଟ୍ରାଙ୍ଗେଲ ଏନିଗମା ଲାଗି ହୋଇଥିବା ଏକ ଅନୁସନ୍ଧାନ ସମୟରେ ବୈଜ୍ଞାନିକମାନେ ଖୋଜି ପାଇଛନ୍ତି ଏ କାରଣ। ଏଥିଲାଗି ସେମାନେ ବ୍ୟବହାର କରିଥିଲେ ଇଣ୍ଡୋର ସିମୁଲେଟର, ଯାହାଦ୍ୱାରା ସୃଷ୍ଟି କରାଯାଇଥିଲା ବିଶାଳ ଲହଡ଼ି। କେବଳ ସେତିକି ନୁହେଁ, ଏହି ଲହଡ଼ି ସୃଷ୍ଟିକାରୀ ପରୀକ୍ଷାଗାରରେ ବୈଜ୍ଞାନିକମାନେ ଏକ ବିଶାଳ ଜାହାଜର ପ୍ରତିକୃତି ବି ଛାଡ଼ିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଏହି ବିଶାଳ ଲହଡ଼ି ଦ୍ୱାରା ପ୍ରଭାବିତ ହୋଇଥିଲା ଏହି ଜାହାଜ। ବୈଜ୍ଞାନିକଙ୍କର କହିବା କଥା, ବର୍ମୁଡା ତ୍ରିକୋଣ ଅଞ୍ଚଳରେ ଏକ ସଙ୍ଗେ ଉତ୍ତର ଓ ଦକ୍ଷିଣ ଦିଗରୁ ଉଠେ ବିଶାଳ ସାମୁଦ୍ରିକ ଲହଡ଼ି। କେବଳ ସେତିକି ନୁହେଁ, ଏହି ସମୟରେ ଫ୍ଲୋରିଡା ପଟରୁ ବି ସାମୁଦ୍ରିକ ବାତ୍ୟା ଲାଗି ରହିଥାଏ ଓ ଭୌଗୋଳିକ ବିପରୀତ ସଙ୍କଟଜନକ ସ୍ଥିତି ସୃଷ୍ଟି କରେ, ଯାହା ପରିସ୍ଥିତିକୁ କରେ ଅଧିକ ଜଟିଳ। ଏହି ପରିସ୍ଥିତି ମାତ୍ର କିଛି ମିନିଟ୍ ଲାଗି ସୃଷ୍ଟି ହୋଇଥାଏ, କିନ୍ତୁ ଏହାଦ୍ୱାରା ସୃଷ୍ଟି ହୋଇଥିବା ସାମୁଦ୍ରିକ ଲହଡ଼ି ଏତେ ଶକ୍ତିଶାଳୀ ଥାଏ ଯେ ମାତ୍ର କିଛି ମିନିଟ୍ ଭିତରେ ଏହା ବଡ଼ ବଡ଼ ଜାହାଜର ବଡ଼ କ୍ଷତି କରିପାରେ। ଏହା ବଡ଼ ବଡ଼ ଜାହାଜକୁ ଦୁଇ ଖଣ୍ଡ ବି କରିଦିଏ। ଏହି ବଡ଼ ବଡ଼ ଲହଡ଼ି କେବଳ ଯେ ବିଶାଳ ଜାହାଜକୁ କ୍ଷତିଗ୍ରସ୍ତ କରେ ତା ନୁହେଁ, ଏହା ନାଭିଗେସନ ଯନ୍ତ୍ରପାତିକୁ ବି ଦିଗଭ୍ରମିତ କରେ। ସେଥିଲାଗି ଅନେକ ଜାହାଜ କ୍ଷତିଗ୍ରସ୍ତ ହେବା ପରେ ବି ଏ ସମ୍ପର୍କରେ କୌଣସି ସୂଚନା ମିଳେନି।
ସାଗରରେ ଉଠୁଥିବା ବିଶାଳ ସାମୁଦ୍ରିକ ଲହଡ଼ି ସମ୍ପର୍କରେ ପ୍ରଥମେ ଜଣାପଡ଼ିଥିଲା 1997ରେ। ଦକ୍ଷିଣ ଆଫ୍ରିକା ଉପକୂଳରେ ଘଟୁଥିବା ଏହି ପ୍ରାକୃତିକ ଭୌଗୋଳିକ ପ୍ରକ୍ରିୟାକୁ ଠାବ କରିଥିଲା ସାଟେଲାଇଟ୍। ଏହା ଭିତରୁ କେତେକ ଲହଡ଼ିର ଉଚ୍ଚତା 100 ଫୁଟରୁ ଅଧିକ ଥିଲା। ଆଉ ସମସ୍ତେ ଜାଣନ୍ତି, 100 ଫୁଟ ଉଚ୍ଚତାର ଲହଡ଼ି ବିଶାଳ ଜାହାଜକୁ ଧ୍ୱଂସ କରିବା ଲାଗି ଯଥେଷ୍ଟ। Bureau report, News 18 Odia.
ସମୁଦ୍ରରେ ଲୁଚି ରହିଛି ଅନେକ ସସ୍ପେନ୍ସ। ସମୟ ସମୟରେ ଏହା ଭିତରୁ ଏମିତି ତଥ୍ୟ ସାମ୍ନାକୁ ଆସିଛି ଯାହା ଗବେଷକଙ୍କ ଭିତରେ ବଢ଼ାଇଛି ଉତ୍ସୁକତା। କେତେକ ରହସ୍ୟର ପ୍ରକୃତ କାରଣ ଖୋଜିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଆଉ ଅନେକ ଏବେ ବି ରହସ୍ୟ ଘେରରେ। ତେବେ ଆସନ୍ତୁ ନଜର ପକାଇବା ସମୁଦ୍ରରେ ଥିବା ଏମିତି କିଛି ରୋମାଞ୍ଚକର ବିଷୟ ଉପରେ।
ବିଶାଳ ସମୁଦ୍ର, ତା ଭିତରେ ପୁଣି ଅନେକ ରହସ୍ୟ। ଯେତେ ଗଭୀରକୁ ଗଲେ ରହସ୍ୟ ସେତେ ଗଭୀର ହୁଏ। ସମୟ ସମୟରେ ସମୁଦ୍ରରୁ ମିଳିଛି ଏମିତି ଜିନିଷ ଯାହା ବଢ଼ାଇଛି ରହସ୍ୟ ଆଉ ରୋମାଞ୍ଚ। ସମୁଦ୍ର ତଳେ ନଦୀ, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ପ୍ରଶାନ୍ତ ମହାସାଗର ଗଭୀରରେ ଦେଖିବାକୁ ମିଳିଛି ନଦୀର ଆକୃତି। ଅବଶ୍ୟ ଏଠାରେ ନଦୀ ଭଳି ପାଣି ବହୁନାହିଁ। ତେବେ ସ୍ଥଳଭାଗରେ ଯେମିତି ନଦୀର ଆକୃତି ଥାଏ, ଠିକ୍ ସେହିଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ହଳର ଚିହ୍ନ। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଏଠାରେ ଚାଷ ପାଇଁ ହଳ କରାଯାଇଛି। ସ୍ଥଳଭାଗରେ ଏହା ସାଧାରଣ କଥା, ତେବେ ଗଭୀର ସମୁଦ୍ରରେ ଏହା କେମିତି ସମ୍ଭବ? ପ୍ରକୃତରେ ଏହା ଏକ ସ୍ୱତନ୍ତ୍ର ପ୍ରଜାତିର ମାଛର କାରନାମା। ଅନେକ ଗବେଷଣା ପରେ କ୍ୟାମେରାରେ କଏଦ ହୋଇଥିଲା ଏହି ଦୃଶ୍ୟ। ଦି ଜୁଲିଆ ସାଉଣ୍ଡ। ସମୁଦ୍ର କୂଳରେ ପାଣିର ଶବ୍ଦ କାହାକୁ ଭଲ ନ ଲାଗେ। ତେବେ ଗଭୀର ସମୁଦ୍ରରେ ଶୁଭୁଥିବା ଏହି ସ୍ୱରକୁ ଶୁଣନ୍ତୁ। ଏହି ସ୍ୱର କେଉଁଠୁ ଆସୁଛି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରେ। ବୈଜ୍ଞାନିକଙ୍କ ମତରେ ଏହା ବିଶାଳ ବରଫ ଖଣ୍ଡ ଭାଙ୍ଗିବାର ଶବ୍ଦ ହୋଇପାରେ। ବ୍ଲାକ୍ ହୋଲ୍। ମହାକାଶରେ ବ୍ଲାକ୍ ହୋଲ୍ ସମ୍ପର୍କରେ ଆମେ ଅନେକ ଜାଣିଛୁ। କ'ଣ ସମୁଦ୍ରରେ ବ୍ଲାକ୍ ହୋଲ୍ ଥାଇପାରେ? ତେବେ କିଛି ଗବେଷକଙ୍କ ମତରେ ସମୁଦ୍ରରେ ମଧ୍ୟ ବ୍ଲାକ୍ ହୋଲ୍ ରହିଛି, ଯାହା କୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣି ନେଇପାରେ। ସମୁଦ୍ର ଭିତରେ ତରଙ୍ଗ। ସମୁଦ୍ର ଉପକୂଳରେ ବଡ଼ ବଡ଼ ଢେଉ ଉଠୁଥିବାର ଦୃଶ୍ୟ ଆମେ ଦେଖିଛୁ। ହେଲେ ଗବେଷକଙ୍କ ମତରେ ସମୁଦ୍ର ଭିତରେ ମଧ୍ୟ ତରଙ୍ଗ ସୃଷ୍ଟି ହୋଇଥାଏ। ଦକ୍ଷିଣ ଚୀନ ସାଗରରେ ଏଭଳି ତରଙ୍ଗ ଦେଖିଥିବାର କିଛି ବୈଜ୍ଞାନିକ ସୂଚନା ଦେଇଛନ୍ତି। ସମୁଦ୍ରରେ ଏଭଳି ରହସ୍ୟର ତାଲିକା ବହୁତ ଲମ୍ବା, ଯାହା ଗବେଷକଙ୍କ ମଧ୍ୟରେ ବଢ଼ାଇଛି ଜିଜ୍ଞାସା। Bureau report, News 18 Odia.
Bermuda ହେଉ କି ଡ୍ରାଗନ୍‌ର ତ୍ରିକୋଣ, ଏହାର ରହସ୍ୟ ଭେଦ ପାଇଁ ଜାରି ରହିଛି ଗବେଷଣା। କିଛି କିଛି ସଫଳତା ପାଇଲେଣି ବୈଜ୍ଞାନିକ। ହୁଏତ ଆଗକୁ ଏ ଦିଗରେ ସମ୍ପୂର୍ଣ୍ଣ ସଫଳତା ମିଳିପାରେ, ଆଉ ତା ସହିତ ସାମ୍ନାକୁ ଆସିବ ଏ ବିପଦର ପ୍ରକୃତ କାରଣ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।